ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ବି ଭଲରେ ଅଛି। ଆଜି ମଙ୍ଗଳବାର, ମା ମଙ୍ଗଳାଙ୍କ ବାର। ମା ମଙ୍ଗଳା ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖୁ। ନିଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା, ଅଭିନନ୍ଦନ, ସ୍ୱାଗତମ। କାଲି ତ ଆପଣମାନେ ଜାଣିଥିଲେ, ମଣ୍ଡି ଯାଇଥିଲି। ମଣ୍ଡିରୁ ପାନ ଦୁଇଟା ଆଣିଥିଲି। ଇଚ୍ଛା ହେଲା ପାନ ଖାଇବା ପାଇଁ, ପାନ କାଲି ଖାଇଛି। ଏପର୍ଯ୍ୟନ୍ତ ନାଲା ଛାଡ଼ିନି। ଆଉ ଆଜି ନିଲୁ କିଚେନର ଦେଖନ୍ତୁ, ଏଠି ରାମତୁରି, ଓଡ଼ିଶାରେ ଯାହା କୁହନ୍ତି ରାମତୁରି, ରାମତୁରି ଆଳୁ ସନ୍ତୁଳା କରିଛି। ଗରମ ଭାତ, ପଖାଳ ଭାତ ପାଇଁ ଆଜି ଆଳୁ ଚୋଖା ହେଇଛି। ଆଉ କାଲି ମଣ୍ଡି ଯାଇଥିଲି। ମଣ୍ଡି ପାଇଁ ଆମେ ମଣ୍ଡି ଯାଇଥିଲେ। ମଣ୍ଡିରୁ ଦେଖିନି ଚିଙ୍ଗୁଡ଼ି ମାଛ ଥିଲା, ବେଶୀ ନୁହେଁ, 250 ଚିଙ୍ଗୁଡ଼ି ମାଛ ଆଣିଛି। ତାକୁ ଆମେ ଟମାଟୋ ଦେଇ ଝାଲ କରିଦେଇଛି। ଆଉ ଲଞ୍ଚ ତ ଡାଲି, କୁନ୍ଦୁଡ଼ି, ଭେଣ୍ଡି ଆଳୁ ଭଜା ହେବ, ପାମ୍ପଡ଼ ଛଣା ହେବ। ଆଜି ରାସନ ଆସିବ, ବହୁତ କଷ୍ଟ। ଚାଲନ୍ତୁ ଦେଖିବା। ଏଠି ଭେଣ୍ଡି କୁନ୍ଦୁଡ଼ି କଟା ସରିଛି, ଏଠି ଆଳୁ କଟା ସରିଛି, ଏଠି ତରକାରୀ, ପଖାଳ ଭାତ, ଗରମ ଭାତ, ଆଳୁ ଚୋଖା। ଏଇ ତ ହେଇଛି ଚିଙ୍ଗୁଡ଼ି ମାଛ। ଏଇଠି ଭାତ ବସିଛି, ଏଇ ତ ଡାଲି ହେଇଗଲାଣି। ଡାଲି ସିଝିକି ରଖିଦେଇଛି। ଆଉ ଆଜି ଟିକେ ସେଭିଂ ହେଇପଡ଼ିବା, ତାପରେ କଥା। 10ଟା ବାଜିଗଲା। ଏଠି ଆମର ଭାତ ଅଧା ହେଇସାରିଲାଣି, ଆଉ ଅଧା ବାକି ଅଛି। ଭେଣ୍ଡି ଆଳୁ ଭଜା ହେବ, ଡାଲି ହେବ, ପାପଡ଼ ହେବ। ଚାଲ ଦେଖିବା, ରେଡ଼ି କରିବା। ମୁଁ ତ ସକାଳୁ ଦାଢ଼ି ଟିକେ କାଟିଦେନି। ଟିକେ ଗରମ ଯାହା ହେଉଛି, ଦାଢ଼ି ଗୁଡ଼ା ଫୁରଫାର ହେଇଯାଇଥିଲା, ସେଇଠି ଟିକେ କାଟିଦେନି। ଲୁକ୍ଟା କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଟା ପାମ୍ପଡ଼ ଛଙ୍କା ଚାଲିଛି। ଆଖିରେ ଥାଉ ମହାପ୍ରସାଦ, ମନ କିଣୁଥାଉ ତୁମରି ନାମ। ବାହୁଡ଼ି ଯାଏ ରେ ମୋର ବାହୁଡ଼ା ଭ୍ରମ, ତୋର ବାହୁଡ଼ାରେ କାଳିଆରେ ମତେ ନେ ବାହୁଡ଼େଇ, ଚକ ଦେ ଗଡ଼େଇ, ଅଖ ଦେ ଗଡ଼େଇ, ତୋ ଦେହ ଧୂଳି ଯାଉଡ଼ି, ତୋ ଦେହ ଝାଡ଼ି ଯାଉଡ଼ି ପୁରାଣ ଚଢ଼େଇ। ଚକ ଦେ ଗଡ଼େଇ, ଅଖ ଦେ ଗଡ଼େଇ। ଆଜି ବାହୁଡ଼ାରେ, ଆଜି ମହାପ୍ରଭୁ ବାହୁଡ଼ିବେ ନିଜ ନିଜ ଘରକୁ। ମାଉସୀ ବାଡ଼ିରୁ ପୋଡ଼ ପିଠା ଖାଇ ଆଜି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଜି ନିଜ ସ୍ଥାନକୁ ଫେରିବେ। ଆମର ତ ପାମ୍ପଡ଼ ଛଣା ସରିଲା, ଏବେ ଆମେ ଡାଲି ବଘାରିବା। ଡାଲି ବଘାରିବା ପାଇଁ ମୁଁ ଏଠି ନେଇଛି ଜିରା, ପଞ୍ଚୁଫୁଟଣ, ଶୁଖିଲା ଲଙ୍କା ଅଳ୍ପ ଦୁଇଟା। ଆମେ ତେଜପତ୍ର ପକାଇଦେବା। ତାପରେ ଆମେ ଏଠି ପିଆଜ ରସୁଣ ପକାଇଦେଲେ। ଡାଲି ତ ହେଇଗଲା। ଦିଟା ମେଥି ପତ୍ର ପକାଇଦେବା। କସ୍ତୁରୀ ମେଥି ପତ୍ର ପକାଇଦେଲେ। ଡାଲି ଭାତ ହେଇଗଲା। ଏଠି ପାମ୍ପଡ଼ ଛାଣିଦେଲେ। ଏଠି ରାତିରେ ପୋଟଳ ଆଳୁ ରସା ହେବ, ପୋଟଳ କାଟି ଦେଉଛି। ଏଠି କୁନ୍ଦୁରି ଭେଣ୍ଡି ଭଜା ହେବ। ପ୍ରଥମ କୁନ୍ଦୁରି ଆଳୁ ଭାଜି ସାରିଲା ପରେ ଆଳୁ ଭାଜିବା, ନା ମେଞ୍ଚା ମେଞ୍ଚା ହେଇଯିବ, ଭଲ ଲାଗିବନି, କଢ଼େଇର ଜାଗା ଧରିବନି। କୁନ୍ଦୁରି ପ୍ରଥମ ହାଲକା ଭାଜିଦେନି, ତାପରେ ଭେଣ୍ଡି ପକେଇଲି। ଏଟାକୁ ଭଲ ଭାବରେ ଭାଜି ନେବା। ଭାଜି ନେଇ ସାରିଲା ପରେ ଅଳ୍ପ ଟିକେ ଲୁଣ ପକାଇଦେବା। ଭଜା ଆମର ରେଡ଼ି ହେଇଗଲା। ଆଉ ରାତିରେ ପୋଟଳ ତରକାରୀ କରିବି, ଆଳୁ କାଟୁଛି, ପାମ୍ପଡ଼ ଛଣା କରିଛି, ଭାତ ଡାଲି ସବୁ ହେଇଯାଇଛି। ଏତିକି ସକାଳ ତରକାରୀ ବଞ୍ଚିଛି। ମୁଁ ଜାମା ପ୍ୟାଣ୍ଟ ଭେଦେଇଛି, ସେ ଆଳୁ କାଟି ସାରି ଜାମା ପ୍ୟାଣ୍ଟ ସଫା କରି ଗାଧେଇ ତାପରେ ଭାତ ଦୁଇଟା ଖାଇବି, ଯାଇ ଠାକୁର ପୂଜା କରିବି। ଆମେ ତ ରୋଷେଇ ସରିଗଲା, ଆମେ ଗାଧେଇ ପଇଲୁ। ଚାଲନ୍ତୁ ଯିବା ଟିକେ ଠାକୁର ଘରକୁ, ଠାକୁର ବାସନ ସବୁ ଉଠେଇଦେବା, ଟିକେ ଧୂପ ଦେବା, ଗଙ୍ଗା ପାଣି ଛିଞ୍ଚିଦେବା। ଆଜି ବାହୁଡ଼ାଟା। ଶାନ୍ତି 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 ଶାନ୍ତି। ଓମ୍ ସରିଗଲା। ଏବେ ଯିବା ପଖାଳ ଚିଙ୍ଗୁଡ଼ି ମାଛ ଝାଲ କରିଛି, ଖାଇବା। ଦେଖନ୍ତୁ, ଆମର 6ଟା ତ ବାଜିଗଲା, 2 ହାଣ୍ଡି ଭାତ ହେଇଗଲାଣି। ପୋଟଳ ଆଳୁ ରସା ପାଇଁ ପୋଟଳ ଭାଜିବି, ତାପରେ ଆଳୁ ଭାଜିବି। ତାପରେ ଏଠି ମସଲା ରେଡ଼ି ହେଇଯାଇଛି, ଗୋଟା ମସଲା ରେଡ଼ି ହେଇଯାଇଛି। ଆଜି ରାସନ ଆସିଲା, 35 ବସ୍ତା ଚାଉଳ, ଡାଲି ଫାଲି ସବୁ ଆସିଲା। ଏ ଚାଉଳ ଲାଟ ମରା ହେଇଛି, ଆହୁରି ତଳେ ଅଛି। ସୋୟାବିନ, ମୁଗ ଡାଲି, ମସୁର ଡାଲି, ହରଡ଼ ଡାଲି, ସୋଲା ଡାଲି, ମଟର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁ ଆସିଗଲା। ଏଇ ତଳେ ଦେଖନ୍ତୁ, ଏତିକି ଏତିକି ଚାଉଳ ଆହୁରି ରେଡ଼ି ଅଛି, ସିଏ ବି ଆସିବ। ପୋଟଳକୁ ଆମେ ଭଲ ଭାବରେ ଭାଜିଦେବା। ଆମର ପୋଟଳକୁ ଭଲ ଭାବରେ ଭାଜି ନେଇଗଲେ। ଏବେ ତେଲ ପକାଇଲେ, ତେଲ ଟିକେ ଗରମ ହେଲେ ଆମେ ଗୋଟା ମସଲା ଛାଡ଼ିଦେବା। ଗୋଟେ ମସଲା ଭିତରେ ଏଠି ଅଛି ଆମର ପାଞ୍ଚ ଫୁଟଣ, ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତେଜପତ୍ର, ଅଳ୍ପ ଦିଟା ଚିନି। ଚିନି ପକାଇଦେଲେ। ଏବେ ଆମେ ଆଳୁକୁ ପକାଇଦେବା। ଆଳୁ ପକାଇକି ଭଲ ଭାବରେ ହଳଦୀ ଲୁଣ ଦେଇକି ଭଲ ଭାବରେ କଷିବା। କଷିଲା ପରେ ଏଠି ମସଲା ଅଛି, ମସଲାକୁ ଛାଡ଼ିବା। ଦେଖନ୍ତୁ, ସେଠି ଆମର ମସଲା ସବୁ ପୋଡ଼ି ପାଡ଼ି ଗଲାଣି। ଦେଖନ୍ତୁ, ଫୁଲକୋବି ଆମର ପୋଟଳ ଆଳୁ ଭଲ ଭାବରେ କଷା ହେଉଛି। ଆଳୁକୁ ଭଲ ଭାବରେ ଭାଜିଦେନି, ପୋଟଳକୁ ଭଲ ଭାବରେ ଭାଜିଦେନି। ତାପରେ ହେଉଛି ଆମେ ତେଲ ପକାଇଲେ। ତେଲରେ ଅଳ୍ପ ଜିରା, ଅଳ୍ପ ଦୁଇଟା ଶୁଖିଲା ଲଙ୍କା, ତେଜପତ୍ର, ଚିନି, ପଞ୍ଚଫୁଟଣ, ଜିରା ପକାଇକି ଭଲ ଭାବରେ ଫୁଟେଇଲେ। ତାପରେ ଆମେ ଆଳୁକୁ ଛାଡ଼ିଲେ। ଆଳୁ ଟିକେ ଭଲ ଭାବରେ କଷି ସାରିକି ତାପରେ ଆମେ ମସଲା ଦେଲେ। ଅଦା ପେଷ୍ଟ, ଜିରା ପେଷ୍ଟ, ଧନିଆ ପେଷ୍ଟ, ପିଆଜ ପେଷ୍ଟ, ରସୁଣ ପେଷ୍ଟ ଦେଇକି ଭଲ ଭାବରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ଏହା ଭଲ ଭାବରେ କଷୁଛନ୍ତି। 10 ମିନିଟ୍ କଷିଲା ପରେ ତାପରେ ଆମେ ପାଣି ଦେବା। ଦେଖନ୍ତୁ, ଆଳୁ ସିଝିଗଲାଣି। ଆମର ତ ରୋଷେଇ 7ଟା ବାଜିଗଲା, ଆମର ତ ରୋଷେଇ କମ୍ପ୍ଲିଟ୍ ସରିଗଲା। ମୁଁ ଗାଧେଇ ଆସିଲି। ଗାଧେଇ ଆସି ଠାକୁର ପୂଜା କରିବା। ଠାକୁର ଟିକେ ସଞ୍ଜ ଦେଇଦେବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଅପବିତ୍ରଂ ପବିତ୍ରଂ ଶାନ୍ତି ଶାନ୍ତି ଶାନ୍ତି। ଓମ୍ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ। ଓମ୍ ନମାମି ନୟନ ପଥଗାମୀ ଭବ ଦେବ ଭବ ତୁମେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଝୁଲୁରେ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ, ଗୋରା ଚାନ୍ଦ ମୋର ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ଆହା ଝୁଲୁରେ, ଓ ଝୁଲୁରେ ନିତାଇ ଝୋ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ। ହଁ, ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ନାମ ପ୍ରେମର ସେ ହୁଏ ବିଭୋର, ସଭିଙ୍କୁ କରାଏ ସଂସାର ପାର। ନାଚୁଛି ଗାଉଛି ନାଚି ନଚାଉଛି, ନାଚୁଛି ଗାଉଛି ନାଚି ନଚାଉଛି, ନବଦୀପ ହୁଲୁ ଦୁଲୁ, ଗୋରା ଚାନ୍ଦ ମୋର ନବଦୀପ ହୁଲୁ ଦୁଲୁ। ଝୁଲୁରେ ଆହା ଝୁଲୁରେ, ଓହୋ ଝୁଲୁରେ ନିତାଇ ଝୋ, ମୋର ଗୌରାଙ୍ଗ ସୁନ୍ଦର ପରି ଝୋ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ, ଗୋରା ଚାନ୍ଦ ମୋର ହୋଇଛି ସେ ଗୁଲୁ ଗୁଲୁ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ନାମ ପ୍ରେମର ସେ ହୁଏ ବିଭୋର, ସଭିଙ୍କୁ କରାଏ ସଂସାର ପାର। ଝୁଲୁରେ ତୋରାଟି ଚାହାନ୍ତି ନଦିଆ ବାସୀ, ନବ ଚାନ୍ଦ ମୋର ଦିଅନ୍ତି ହସି। ତୋରଟି ଚାହାନ୍ତି ନଦିଆ ବାସୀ, ନବ ଚାନ୍ଦ ମୋର ଦିଅନ୍ତି ହସି। ହରି ବୋଲ ଦିଆ ଭଗତ ବାସୀ, ହୁଳହୁଳି ଦିଅ ମାଉସୀ। ହରି ବୋଲ ଦିଅ ଭଗତ ବାସୀ, ହୁଳହୁଳି ଦିଅ ମାଉସୀ। ହରି ବୋଲ ଦିଆ ହୁଳହୁଳି ଦିଆ, ହରି ବୋଲ ଦିଆ ହୁଳହୁଳି ଦିଆ। ବସନ୍ତ ବାସୁଲୁ ସୁଲୁ, ଗୋରା ଚାନ୍ଦ ମୋର ବସନ୍ତ ବାସୁଲୁ ସୁଲୁ। ଝୁଲୁରେ ଆହା ଝୁଲୁରେ ନିତାଇ ଝୋ, ଗୌରାଙ୍ଗ ସୁନ୍ଦର ପରି ଝୋ। ଜୟ ଜଗନ୍ନାଥ କି ଜୟ, ଜୟ ଜଗନ୍ନାଥ କି ଜୟ, ଜୟ ନିତାଇ ଗୌର ଜୟ। ଠାକୁର ପୂଜା ହେଇଗଲା ଆମର। ଆଉ ଗୋଟେ ଜଗନ୍ନାଥ ଆଜି ବାହୁଡ଼ା ଯାତ୍ରା ପାଇଁ ଗୋଟେ ଭଜନ ଗାଇଦେନି। ନିଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା, ଅଭିନନ୍ଦନ। ଆଉ ମୁଁ ଆଶା କରୁଛି ନିଲୁ କିଚେନ ଆଜି ଯାହା ରୋଷେଇ ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେନି। ସକାଳେ ଆମର ହେଇଥିଲା ଜହ୍ନି ଆଳୁ ସନ୍ତୁଳା ହେଇଥିଲା, ଗରମ ଭାତ, ପଖାଳ ସାଙ୍ଗରେ ଆଳୁ ଚୋଖା ହେଇଥିଲା। ଡିନର ଆମର ନା ଲଞ୍ଚରେ ଆମର ହେଇଥିଲା ଡାଲି, ମୁଗ ଡାଲି ହେଇଥିଲା, ଭେଣ୍ଡି ଆଳୁ ଆଉ କୁନ୍ଦୁଡ଼ି ପଡ଼ିକି ଭଜା ହେଇଥିଲା, ପାମ୍ପଡ଼ ହେଇଥିଲା। ଲଞ୍ଚରେ ଏଇସବୁ ହେଇଛି ଆମର ପୋଟଳ ଆଳୁ ରସା।
ଆଉ ଛୁଆମାନେ କ'ଣ ତାଙ୍କର ଆଜି ଚିକେନ୍ କରିଥିଲେ, ଏବେ ରୂପଚାନ୍ଦି ମାଛ କରୁଛନ୍ତି। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକିଏ ମନ ଛୁଇଁ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜେଇ ଦେବେ, ମନେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you Sara ଓଡ଼ିଶାବାସୀ, ବାଏ ବାଏ।